ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Happy Mahashivratri to all. ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ ମହାଦେବଙ୍କ ଦର୍ଶନ ପାଇଁ। ଜାଗର ପାଇଁ ମୁଁ ଆଜି ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟ କରିବେ। ସକାଳୁ ସକାଳୁ ଭଗବାନଙ୍କର ଏତେ ସୁନ୍ଦର ଦର୍ଶନ ସାରିକି ମନ୍ଦିରରୁ ଆମେ ବାହାରି ଆସିଲୁ। ଆଜି ଯେହେତୁ ଜାଗର, ସେଥିପାଇଁ ମୁଁ କିଛି ଭୋଗ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ତ ଆସନ୍ତୁ ଦେଖିବା ମୁଁ କେମିତି ବନଉଛି। ସେଥିପାଇଁ ମୁଁ ଏଠି ନେଇଛି କିଛି କଞ୍ଚା କ୍ଷୀର, ଦହି, ଚିନି, ଛେନା, କାଜୁ, କିସମିସ୍, ଚେରି, ଶାଗୁ ଆଉ ଫଳରେ ନେଇଛି କଦଳୀ, ସେଉ, ଅଙ୍ଗୁର, କାକୁଡ଼ି, ନଡ଼ିଆ, ଡାଳିମ୍ବ, ତରଭୁଜ। ତା ସହିତ ଫ୍ଲେଭର୍ ପାଇଁ ନେଇଛି କିଛି ଛେଚା ଅଦା, ଗୋଲମରିଚ, ଗୁଜୁରାତିର ଗୁଣ୍ଡ। ସବୁକୁ ଆପଣମାନେ ଏମିତି ମିଶାଇ ଦେବେ। ଭଲସେ ସବୁ ଜିନିଷକୁ ମିଶାଇ ଦେବେ ଆଉ ଗୋଳେଇ ଦେବେ। ପ୍ରସ୍ତୁତ ହେଇଯିବ ଆମର ଓଷା ପାଇଁ ଭୋଗ ବା ପଣା, ଯାହା ବି ଆପଣ କହିପାରିବେ। ଆପଣ ଏ ଭୋଗକୁ ଯେକୌଣସି ବି ପୂଜା ପର୍ବ ବା ଓଷାରେ ଆପଣମାନେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଭୋଗ ତ ଏଇଠି ବନିଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଇଭିନିଂରେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ସମସ୍ତେ ମନ୍ଦିର ଯିବା ପାଇଁ। ତ ଆସନ୍ତୁ ସମସ୍ତେ ମିଶିକି ଦର୍ଶନ କରିବା ମହାଦେବଙ୍କର ମନ୍ଦିର। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାହେଉଛି। ଆମେ ଯିବା ପୂର୍ବରୁ ଭିଡ଼ ହେଇଯାଇଥିଲା, ତ ହେଲେ ବି ବହୁତ ସୁନ୍ଦର ପୂଜା କରିକି ଆମେ ଆସିଲୁ। ଆଜିର ଦିନଟା ତ ମୋ ପାଇଁ ବହୁତ ଭଲରେ ଗଲା। ଆପଣମାନଙ୍କୁ ଯଦି ମୋର ଏ ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.